Hello dear friends, Business Helpline ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଆରିହାନ୍ତର ପଲିଟି କ୍ୟାପସୁଲ୍ ହ୍ୟାଣ୍ଡ ରିଟେନ୍ ନୋଟ୍ର ରାଜନୀତି ବିଜ୍ଞାନର ସାରାଂଶ, କ୍ଲାସ୍ ନମ୍ବର 28। ଆପଣଙ୍କୁ ସମସ୍ତ ପରୀକ୍ଷା ଯେଉଁ ଆପଣ ଦେଉଛନ୍ତି ଅପକମିଂ, ତା ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ଯଦି ଆପଣ SSC, OSSC, OSSSC, OPSC, railway, teaching ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଆମେ ଇଣ୍ଡିଆନ୍ ପଲିଟିର ଗୋଟେ ନେଇଛୁ, ହେଲା, NCERT point ଗୁଡ଼ା। କ'ଣ ନା ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କ'ଣ ନା ୟୁନିୟନ୍ ଆଣ୍ଡ ଟେରିଟୋରି। କ'ଣ ୟୁନିୟନ୍ କ'ଣ? India is described as a union of state, ହେଲା। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ମାନେ ବିଭିନ୍ନ ରାଜ୍ୟ ଗୁଡ଼ିକର ସଂଘକୁ କ'ଣ କହୁଛନ୍ତି ନା ୟୁନିୟନ୍ ଅଫ୍ the state ଆମେ କୋଉଟା ସମ୍ବିଧାନରେ କହୁଛୁ। That means states do not have the right to succeed to କ'ଣ ସେଡିସ୍ ବା ସେପାରେଟ୍ ଫ୍ରମ୍ the India. ମାନେ ଯଦି କୌଣସି ରାଜ୍ୟ ଚାହିଁବ, କହିବ ନା ମୁଁ ଇଣ୍ଡିଆଠୁ ଅଲଗା ହେଇଯିବି, ସେମିତି କେବେ ହେଇପାରିବ ନାହିଁ। କୌଣସି ରାଇଟ୍ ନାହିଁ ତା ସେଇ ରାଜ୍ୟର, ହେଲା। ଦେଇଛି the territory of India include territory, ହେଲା, କ'ଣ ଗୋଟେ ହେଲା କ'ଣ ଷ୍ଟେଟ୍ସ ଆଉ ଗୋଟେ ୟୁନିୟନ୍ ଟେରିଟୋରି। ଦୁଇଟା ରାଜ୍ୟ ଏବଂ ଆପଣଙ୍କର ୟୁନିୟନ୍ ଟେରିଟୋରିକୁ ମିଶିକି ଆପଣଙ୍କର ହେଇଛି। ଆଉ any territory acquire in the future, ହେଲା। ଯଦି ଇଣ୍ଡିଆ ଚାହିଁବ କୌଣସି ଟେରିଟୋରିକୁ ନିଜର କବ୍ଜା ନେବା ପାଇଁ, ସେଟା ଫ୍ୟୁଚରରେ ସେ ଚାହିଁଲେ କରିପାରିବ, ହେଲା। Next, constitutional provision. Constitutional provision କ'ଣ? Topic is given in part 1, article 1 to 4 of the Indian Constitution, ହେଲା। ଆର୍ଟିକଲ 1 କ'ଣ କହୁଛି? ଇଣ୍ଡିଆ, that is Bharat, ମାନେ ଇଣ୍ଡିଆର ଆକ୍ଚୁଆଲ ନାଁ ହେଉଛି ଭାରତ, shall be a union of state, ମାନେ ବିଭିନ୍ନ ରାଜ୍ୟମାନଙ୍କର ସମୂହକୁ ନେଇକି ଭାରତ ଗଠିତ ବୋଲି 1 ନମ୍ବର ଆର୍ଟିକଲରେ କୁହାଯାଇଛି। ବୁଝିପାରିଲେ? ନେକ୍ସଟ ଦେଖିବା ଆମେ states and union territory. India has state and union territory ବୋଲି ଆମେ ଜାଣିଛୁ। ଷ୍ଟେଟ୍ସ ମିନିଂ କ'ଣ? Have their own elected government, ମାନେ ବିଭିନ୍ନ ଷ୍ଟେଟ୍ରେ ଲୋକମାନଙ୍କ ଦ୍ୱାରା ଗଠିତ ଗୋଟେ ଗୋଟେ ସରକାର ଅଛି, ହେଲା। ସେମିତି ୟୁନିୟନ ଟେରିଟୋରିରେ କ'ଣ ହୋଇଛି ନା governed mainly by the central government. ହେଲେ ୟୁନିୟନ ଟେରିଟୋରି କିଏ ମ୍ୟାନେଜ କରୁଛି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେଉଁଟା ଆମର ଭାରତ ସରକାର ଯିଏ, ସେଟା ସେମାନେ କ'ଣ ଗଭର୍ଣ୍ଣ କରୁଛନ୍ତି। Some UT have legislative assembly. ବିଭିନ୍ନ କିଛି କିଛି ୟୁନିୟନ ଟେରିଟୋରି ଅଛି ଯେଉଁଟାକି ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ଆଭେଲେବଲ୍ ରହିଛି, ହେଲା। ତାପରେ present political division of India କ'ଣ? India has 28 state and 8 union territory. Example ବିଭିନ୍ନ ୟୁଟିର ଦେଇଛି କ'ଣ? ଗୋଟାକ ହେଉଛି ଦିଲ୍ଲୀ, ଯେଉଁଟାକି NCT ତାକୁ କହୁଛନ୍ତି, ହେଲା। ତାପରେ ପୁଡୁଚେରୀ, ଜମ୍ମୁ ଆଣ୍ଡ କାଶ୍ମୀର ଆଉ ଲଦାଖ। ଆପଣ ଯଦି ଏ କଣ୍ଟେଣ୍ଟ ଗୁଡ଼ାକୁ ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍, ସେୟାର କରନ୍ତୁ ଚ୍ୟାନେଲକୁ। ତା ସହିତ ଆମ ସହିତ ଆସୋସିଏଟ୍ ଅଛନ୍ତି ସନରାଇଜ୍ ଲାଇବ୍ରେରୀ, ଯେଉଁଟାକି ଆପଣ ଯଦି ଭୁବନେଶ୍ୱରରେ ଆପଣମାନେ ରହୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ବେନିଫିଟ୍ ହେବ। 699 ମେମ୍ବରସିପ୍ ୱିଥ୍ ଆପଣଙ୍କ ଭୁବନେଶ୍ୱର ପ୍ରାଇମ୍ ଲୋକେସନରେ ଆପଣଙ୍କର ଲୋକେସନ୍ ରହିଛି। କଣ୍ଟାକ୍ଟ କରନ୍ତୁ 91140000110ରେ। ତା ସହିତ ଆପଣଙ୍କୁ ବିଭିନ୍ନ ଅଫର୍ ଆପଣଙ୍କୁ ମିଳୁଛି ଲାଇବ୍ରେରୀରୁ। ଆପଣମାନେ ଡିଟେଲ୍ସ ପଢ଼ିକି ଆପଣମାନେ ସବସ୍କ୍ରିପସନ୍ ନେଇପାରିବେ। ଯଦି ଆପଣଙ୍କ ପାଖରେ ଅଡ୍ଡା 247 ଆପ୍ଲିକେସନ୍ ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ଅପକମିଂ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଇଏ ହେଉଛି ଗୋଟେ ମଦର ପ୍ୟାକ୍, ହେଲା। ତାହେଲେ ଆପଣମାନେ ଲାଇଭ୍ କ୍ଲାସେସ୍ ପାଇପାରିବେ ସେଠୁ, ଭିଡ଼ିଓ କୋର୍ସେସ୍ ପାଇପାରିବେ, ଟେଷ୍ଟ ସିରିଜ୍, ଇ ବୁକ୍ ପାଇପାରିବେ। ଆପଣ Y595 code use କଲେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇପାରିବେ। ଯଦି କିଛି ଅସୁବିଧା ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କରି ଆପଣମାନେ ସେଠି ବୁଝିପାରିବେ। ପ୍ରାରମ୍ଭ OPSC OCS foundation batch pre mains interview ପାଇଁ ଅଲରେଡ଼ି ଆଜିଠୁ ବ୍ୟାଚ୍ ଷ୍ଟାର୍ଟ, ଆସନ୍ତାକାଲିଠୁ ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି। ଆପଣମାନେ Y595 code use କରିକି ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇପାରିବେ। ନେକ୍ସଟ, ଯଦି ଆପଣମାନେ ଅପକମିଂ କ'ଣ ଅନଗୋଇଂ ଯେଉଁ ରିକ୍ରୁଟମେଣ୍ଟ ଚାଲିଛି, ହେଲା, ଯେମିତି OSSC CGL, RI, ARI, junior assistant, VAW, Amin, SFS, ICDS କିମ୍ବା ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ଯଦି ଆପଣମାନେ ସେପାରେଟ୍ ସେପାରେଟ୍ କୋର୍ସ ନେବା ପାଇଁ ଚାହୁଁଛନ୍ତି, ଆପଣମାନେ ନେଇପାରିବେ। କୋଡ଼୍ ୟୁଜ୍ କରିବେ Y595 code, ହେଲା, ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇବେ। ତା ସହିତ ଆପଣଙ୍କର ବ୍ୟାଚ୍ ବି ଷ୍ଟାର୍ଟ ହେଉଛି 10th ଜାନୁଆରୀରୁ 13 ଜାନୁଆରୀ ବା 15 ଜାନୁଆରୀ, ବୁଝିପାରିଲେ? ନେକ୍ସଟ ଦେଖିବା ଆମେ।
ଆଚ୍ଛା, 5 ନମ୍ବର ଆସିଲା administration of union territory. Union territory administration କେମିତି ହୁଏ? UTs are administrated by President of India, ହେଲା, ଥ୍ରୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିମ୍ବା ଆଡମିନିଷ୍ଟ୍ରେଟର ଥାନ୍ତି, ହେଲା। ପ୍ରେସିଡେଣ୍ଟ ବି ଆକ୍ଚୁଆଲି ଆଡମିନିଷ୍ଟ୍ରେଟ୍ କରନ୍ତି କାହା ଥ୍ରୁରୁ ନା ଗଭର୍ଣ୍ଣର କିମ୍ବା ଆଡମିନିଷ୍ଟ୍ରେଟର ଥ୍ରୁରୁ, ହେଲା। Delhi and Puducherry have elected government but with limited powers. Power ଅଛି ତାଙ୍କ ପାଖରେ, ବଟ୍ ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ ଅଛି ଦିଲ୍ଲୀରେ। ଦିଲ୍ଲୀରେ ଯେମିତି ଆପଣଙ୍କର ପ୍ରଥମେ ଥିଲା ଆମ୍ ଆଦମୀ ପାର୍ଟି, ଏବେ ହେଇଗଲା ବିଜେପି। ସେମିତି ପୁଡୁଚେରୀରେ ଯେମିତି ଥିଲା ଅଲଗା ଗଭର୍ଣ୍ଣମେଣ୍ଟ, ଏବେ ବି ଚେଞ୍ଜ ହେଇଛି। ତେଣୁ କ'ଣ ହେଇଛି ନା ସେଠି କ'ଣ ଆପଣଙ୍କର ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ ଅଛି, ବଟ୍ ସେଠି ଲିମିଟେଡ୍ ପାୱାର ରହୁଛି। ତାପରେ ପାୱାର ଅଫ୍ ପାର୍ଲାମେଣ୍ଟ ହେଲା। ପାୱାର ଅଫ୍ ପାର୍ଲାମେଣ୍ଟ ଆର୍ଟିକଲ 3ରେ ଅଛି। Parliament can create new state. ଗୋଟେ ନୂଆ ଷ୍ଟେଟ୍ ଚାହିଁଲେ ପାର୍ଲାମେଣ୍ଟରେ ଡିସ୍କସନ୍ ହେଇକି ସେଇଟା କରାଯାଇପାରିବ। ସେମିତି change boundary of the state କେଉଁ ଯେମିତି କିଛି କିଛି ଷ୍ଟେଟ୍ରେ ବାଉଣ୍ଡରୀ ବିବାଦ ବି ରହିଛି, ଯଦି ତାକୁ ଚାହିଁବ ତାହେଲେ ପାର୍ଲାମେଣ୍ଟ ତାକୁ ମଞ୍ଜୁରୀ କରିକି ତାକୁ କ'ଣ କରିପାରିବ ନା ଚେଞ୍ଜେସ୍ ବି କରିପାରିବ। Change the name of the state. କୌଣସି ନେମ୍ ଯଦି ଚେଞ୍ଜ କରିବାକୁ ପଡ଼ିବ କିମ୍ବା କୌଣସି କରିବାକୁ ପଡ଼ିବ, ସେଇଟା ବି ହେବ। ହେଲେ this can be done by simple majority, ହେଲା। ସିମ୍ପଲ୍ ମାଜରିଟି ଯଦି ଆମେ ଦର୍ଶାଇଦେବା ଆପଣ ପାର୍ଲାମେଣ୍ଟରେ ହେଇପାରିବ। ଯେମିତି ଆପଣଙ୍କର କିଛି ବର୍ଷ ପୂର୍ବେ ଆପଣଙ୍କର ଆନ୍ଧ୍ରପ୍ରଦେଶଟାକୁ ଡିଭାଇଡ଼ କଲେ, ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ ହେଇଗଲା, ସେମିତି ଏଇଟା ହେଇପାରୁଛି। Okay, next, admission of new state ହେଲା। ଯେମିତି Parliament can admit or establish new state in the union, ହେଲା। Example, Sikkim became the state of the India in 1975, example ସେ ଦେଇଛି। ନେକ୍ସଟ ଦେଖିବା ଆମେ importance of union and its territory କ'ଣ? Maintain unity and integrity of India. ହେଲେ ଏ ଯେଉଁ ଆମର ଷ୍ଟେଟ୍ସ ରହିଛି, ସେମାନେ କ'ଣ ପାଇଁ ଆକ୍ଚୁଆଲି ଏଇ ଜିନିଷଟାକୁ ଆମ ସମ୍ବିଧାନ ରଖାହେଇଛି ନା ସେମାନେ ୟୁନିଟି ଆଣ୍ଡ ଇଣ୍ଟିଗ୍ରିଟି ରହିବେ ସେମାନେ ସମସ୍ତେ। Helps in administrative convenience. Administrator ମାନେ ଯେଉଁମାନେ ଯେମିତି କରିବାକୁ ଚାହିଁବେ, ସେଇଟା ସେମାନେ କରିପାରିବେ ବୋଲି ସେମିତି ହେଲ୍ପସ୍ କରିବେ ଇଣ୍ଡିଆକୁ। ମାନେ ଆପଣଙ୍କର କେମିତି ହୁଏ, ଇଣ୍ଡିଆ ପରେ ଆପଣଙ୍କର ବିଭିନ୍ନ ଷ୍ଟେଟ୍ସ, ୟୁନିୟନ୍ ଟେରିଟୋରୀ, ତାପରେ ଧୀରେ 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 ସେ ଲୋଅର୍ ଲେଭେଲ୍ ପର୍ଯ୍ୟନ୍ତ ଯାଏ, ସେ ସବୁଥିରେ ଆଡ଼ମିନିଷ୍ଟ୍ରେଟିଭ୍ ରୋଲ୍ଟା ଥାଏ, ହେଲା। Allows peaceful recognition of state, ହେଲା। ସବୁ ଷ୍ଟେଟ୍ କେମିତି ସେମାନେ ନିଜେ ସେମାନେ କାମ କରିବେ, ବିଭିନ୍ନ ଲୋକଙ୍କର ସେବା କରିବେ, ସେଇ ଜିନିଷକୁ ଆଧାର କରିକି କ'ଣ ହୁଏ ନା ପିସଫୁଲ୍ ଏନଭାରମେଣ୍ଟ କ୍ରିଏଟ୍ କରିବା ପାଇଁ ଗୋଟେ କ'ଣ କରାହେଇଛି ନା ବିଭିନ୍ନ ଷ୍ଟେଟ୍ ଗୁଡ଼ାକୁ ବିଭିନ୍ନ ପାୱାର ଦିଆଯାଇଛି, ହେଲା। ତେଣୁ ଇଏ ହେଲା importance of union and territory. Okay, next ଆସିଲା କି ଏକ୍ଜାମ୍ ୱାନ୍ ଲାଇନର୍ କ'ଣ? India is a union of state. ସତ କଥା, ଆମେ ଏଇଟା ଅଲରେଡ଼ି ପଢ଼ିଲେ। Part 1 of the Constitution deal with union and territory, ଏଇଟା ବି ବୁଝିଲେ। Parliament has power to recognize state. Parliament ପାଖରେ ପାୱାର ଅଛି ଷ୍ଟେଟ୍କୁ ରେକଗ୍ନାଇଜ୍ କରିବା ପାଇଁ। ତାପରେ UTs are governed by the center, ହେଲା। ୟୁନିୟନ୍ ଟେରିଟୋରୀକୁ କିଏ କରୁଛି ନା ସେଣ୍ଟର କରୁଛି, ଗଭର୍ଣ୍ଣ କରୁଛି। ତାପରେ state can not be seceded from the India, ହେଲା। କ'ଣ ନା ଷ୍ଟେଟ୍ସ ମାନେ ଚାହିଁଲେ ମଧ୍ୟ ଇଣ୍ଡିଆ ଠାରୁ ସେପାରେଟ୍ ହେଇପାରିବେ ନାହିଁ, ହେଲା। ଏଇଟା କନଷ୍ଟିଟ୍ୟୁସନରେ ଲେଖାଯାଇଛି। ଯଦି ଆପଣଙ୍କୁ କଣ୍ଟେଣ୍ଟ ଭଲ ହେଲା, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ସଣ୍ଡେ ଲାଇବ୍ରେରୀ ଯଦି ଆପଣ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱର ରହୁଛନ୍ତି, ଗୋଟେ ପିସଫୁଲ୍ ଏନଭାରମେଣ୍ଟରେ ପଢ଼ିବା ପାଇଁ ଚାହୁଁଛନ୍ତି, 699 ମେମ୍ବରସିପ୍ରେ IRC ଭିଲେଜରେ ଆପଣମାନେ ଯାଇକି ଲାଇବ୍ରେରୀ ଭିଜିଟ୍ କରିପାରିବେ। କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆପଣମାନେ ବୁଝିପାରିବେ। ଆଉ ବିଭିନ୍ନ ଅଫର୍ ଦିଆଯାଇଛି, ଆପଣମାନେ ତାକୁ ଦେଖିକି ଆପଣମାନେ ଆଡ଼ମିସନ୍ କରନ୍ତୁ। ନେକ୍ସଟ ରହିଲା ଆପଣମାନଙ୍କ ପାଖରେ OPSS 2025-26ର ଯଦି ଜିରୋ ଟୁ ହିରୋ ଷ୍ଟଡି ବୁକ୍ ଦରକାର, ତାହେଲେ ଆପଣ ଡିଟେଲ୍ସ ସେଠି ଯେଉଁ ଦିଆଯାଇଛି ସବୁ ଯାକ ପଢ଼ି ନିଅନ୍ତୁ। ପଢ଼ିଲା ପରେ ଆପଣମାନେ QR code scan କରିନିଅନ୍ତୁ ଥରେ, ଆପଣମାନେ ଇ ବୁକ୍ର ଲିଙ୍କ୍ ପାଇଯିବେ। ସେମିତି 1200 ସ୍ମାର୍ଟ ପ୍ରାକ୍ଟିସ୍ କୋଶ୍ଚିନ୍ OPSSର ଡିଟେଲ୍ସ ଏଠି ଆପଣ ପଢ଼ି ନିଅନ୍ତୁ। QR code ଅଛି, ସ୍କାନ୍ କରିକି ଆପଣମାନେ ଇ ବୁକ୍କୁ ଦେଖିପାରିବେ। ସେମିତି ଆପଣମାନଙ୍କ ଯଦି OSSCର CGLର ଯଦି କମ୍ବାଇନ୍ ରିକ୍ରୁଟମେଣ୍ଟର ଯଦି ଆପଣମାନଙ୍କର ଇ ବୁକ୍ ଦରକାର, ସିଲାବସ୍ ଏଠି ମୁଁ ମେନସନ୍ କରିଦେଇଛି। ଆପଣମାନେ 360 ଡିଗ୍ରୀ ଓଡ଼ିଶା ଖବର ବି ଇ ବୁକ୍ ପାଇବେ, PDF ସବୁ ପାଇବେ, ହେଲା। ସ୍କାନ୍ କରିବେ, QR code scan କଲେ ଆପଣମାନେ ପାଇପାରିବେ। ନେକ୍ସଟ OSSSର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2023ର ଯେଉଁ ଥିଲା, ତାର ଆପଣମାନେ ଷ୍ଟଡି ବୁକ୍ ପାଇଁ ଚାହିଁଲେ ନେଇପାରିବେ, ତାହେଲେ ସେଇଟା ବି ନେଇପାରିବେ। 2025 ଯେଉଁ ଅଛି ସେଇଟା ବି ନେଇପାରିବେ। ଡିଟେଲ୍ସ ଫିଚର୍ସ ଲେଖାଯାଇଛି, ଆପଣମାନେ ପଢ଼ିକି ନେଇପାରିବେ। ଓକେ, ଆଉ ଯଦି କିଛି ଆପଣମାନଙ୍କର ଡାଉଟ୍ ଅଛି, ନିଶ୍ଚିତ ଭାବରେ ଆପଣମାନେ ଏଇ ଭିଡ଼ିଓ ଯେଉଁ ଅଛି ତା ତଳେ ଗୋଟେ କମେଣ୍ଟ ସେକ୍ସନ୍ ଅଛି, ସେ କମେଣ୍ଟ ସେକ୍ସନ୍ ଆପଣମାନେ ସବୁ ଲିଙ୍କ୍ ପାଇପାରିବେ। ଆଉ ତା ସହିତ ଆପଣଙ୍କୁ ଫ୍ରି ଗିଫ୍ଟ କିଛି ମିଳୁଛି। OSSSର RI RI ଅମିନର 2ଟା ମକ୍ ଟେଷ୍ଟ ଫ୍ରି ଆଉ OSSC JL ଗୋଟେ ମକ୍ ଟେଷ୍ଟ ଫ୍ରି ଆପଣମାନଙ୍କ ପାଇଁ ମୁଁ ପ୍ରୋଭାଇଡ଼ କରୁଛି। ଆପଣମାନେ ସବୁ ଲିଙ୍କ୍ କମେଣ୍ଟ ସେକ୍ସନରେ ପାଇପାରିବେ। ଆଜିର ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you so much.